ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କ୍ବାଣ୍ଟମ କ୍ଲାସେସର ବଡ଼ ସଫଳତା, ଧୀରଜ ସ୍ବାଇଁ ବିଜ୍ଞାନରେ ଜିଲ୍ଲା ଟପ୍ପର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର କ୍ବାଣ୍ଟମ କ୍ଲାସେସ୍ ଆଦର୍ଶ ରେସିଡେନ୍ସିଆଲ କୋଚିଂ ସେଣ୍ଟରକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଏହି ଅଭିଜ୍ଞତା ସମ୍ପନ୍ନ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପାଞ୍ଚ ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ବିଜ୍ଞାନର ଜିଲ୍ଲା ଟପ୍ପର ଭାବେ ବସ୍ତା ବ୍ଲକର ବାଉଁଶମୁଖା ଗ୍ରାମର ସୂର୍ଯ୍ୟ ନାରାୟଣ ସ୍ୱାଇଁଙ୍କ ପୁତ୍ର ଧୀରଜ ସ୍ବାଇଁ ମୋଟ 581 ନମ୍ବର ଅର୍ଥାତ୍ 96.83% ନମ୍ବର ରଖି ରାଜ୍ୟର 5 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ମୋଟ 58 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ହାଇଏଷ୍ଟ ସ୍କୋରରେ ନମ୍ବର ରଖିଥିବା ମୋଟ ନମ୍ବର 600ରୁ ପ୍ରଥମରେ ଧୀରଜ ସ୍ବାଇଁ 581, ଜୟପ୍ରକାଶ ଜେନା 561, ସୁମନ ମହାନ୍ତି 556, ଆଦିତ୍ୟ ମଲ୍ଲିକ 553, ହିମେଶ ସାହୁ 550 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାକି ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷାନୁଷ୍ଠାନର ମୁଖ୍ୟ ପ୍ରୋପାଇଟର ଚନ୍ଦନ ସାହୁ, ବ୍ରହ୍ମ ବିକେତନ ନନ୍ଦୀ, ପ୍ରିୟବ୍ରତ ହାତୀ ଏହି ସଫଳତାକୁ ନେଇ ସନ୍ତୋଷ ପ୍ରକାଶ ସହ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘବର୍ଷ ଅଭିଜ୍ଞତା ସମ୍ପନ୍ନ ଅଧ୍ୟାପକ ଯଥା ଫିଜିକ୍ସରେ ହରପ୍ରସନ୍ନ ରାଉତ, ଜୁଲୋଜିରେ ଅବନୀ ପଣ୍ଡା, ଇଂରାଜୀରେ ସଚିଦାନନ୍ଦ ପୋଥାଳ, ଓଡ଼ିଆରେ ଡକ୍ଟର ସରଙ୍ଗ ତ୍ରିପାଠୀଙ୍କ ଗୁଣାତ୍ମକ ଶିକ୍ଷାଦାନ, ଶୃଙ୍ଖଳା ଏବଂ ସଂସ୍କାରିତ ଶିକ୍ଷାଦାନ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିଛି। ବାଲେଶ୍ୱରରୁ ଜୀବନ କୃଷ୍ଣ ବାରିକଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ପରିଚୟ, ନାଁଟା?
ନମସ୍କାର, ମୋ ନାଁ ଜୟଶ୍ରୀ ଦେ।
କେଇଠି ପଢୁଥିଲ?
ନୀଳକଣ୍ଠ higher secondary school, Magara.
Coaching?
Coaching quantum classes.
କେତେ ପରସେଣ୍ଟେଜ ରଖିକି ସଫଳତା ପାଇଛ?
87.83।
କେତେ ଆଶା ଥିଲା?
ଆଶା 85 ଏବଭ ଥିଲା।
କେତେ ଖୁସି ଅନୁଭବ କରୁଛ?
ହଁ, ବହୁତ ଖୁସି ଲାଗୁଛି ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ବାପା ମାଙ୍କ ଆଶୀର୍ବାଦ, ସାର୍ମାନଙ୍କ ଆଶୀର୍ବାଦରୁ ଏତେ ମାର୍କ ରଖିପାରିଛି ମୁଁ।
ସମସ୍ତେ ତୁମର ଯେ ସାଙ୍ଗମାନେ ଠିଆ ହେଇଛନ୍ତି, ସମସ୍ତେ ଭଲ ଭଲ ରେଜଲ୍ଟ ରଖିଛନ୍ତି।
ଆଜ୍ଞା।
କ'ଣ ମାନେ ତୁମେ ଫିଲ୍ କଲେ ଏଇ କୋଚିଂ ସେଣ୍ଟରରେ କେମିତି ପାଠ ପଢ଼ାଯାଏ?
କୋଚିଂ ସେଣ୍ଟରରେ ବହୁତ ଭଲ ପାଠ ପଢ଼ାଯାଏ। ଆଉ ଗୋଟେ କଥା ନା, ମାନେ ମେଣ୍ଟାଲି ସମସ୍ତେ ଷ୍ଟ୍ରଙ୍ଗ ହେଲେ ଯାଇକି ପାଠଟା ଟିକେ ଭଲ ପଢ଼ିପାରିବେ। ସାର୍ ମାନଙ୍କ ବିହେଭିୟର ବହୁତ ଭଲ ଏଠି। ଆଉ ପୁରା ସାର୍ ମାନେ ଫ୍ରେଣ୍ଡଲି ମିଶିକି ଯେତେ ଥର ଡାଉଟ୍ ପଚାରିଲେ ବି ସେମାନେ କିଛି କୁହନ୍ତିନି, ଭଲରେ ସବୁ ଡାଉଟ୍ କ୍ଲିୟର କରିଦିଅନ୍ତି।
ଆଗାମୀ ତୁମେ କ'ଣ ଏମ୍ ରଖିଛ, କ'ଣ କରିବା ପାଇଁ ଚାହୁଁଛ?
ଫାର୍ମାସି, ବି ଫାର୍ମ।
ଫାର୍ମାସିଷ୍ଟ?
ଆଜ୍ଞା।
ମୋ ନାମ ଧୀରଜ ସ୍ବାଇଁ। ମୁଁ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ପଢ଼ୁଥିଲି।
ତ ଆଜି ଜିଲ୍ଲାର ଟପ୍ପର ହେଇଛ, କେତେ ଖୁସି ଅନୁଭବ କରୁଛ ଆଉ ଇଏ ଯେ ତୁମେ ସଫଳତା ପାଇଛ, ଏ ଶ୍ରେୟ କାହାକୁ ଦିଆଯାଉଛି?
ଖୁସି ତ ବହୁତ ଲାଗୁଛି। ମୁଁ ଜିଲ୍ଲାର ଟପ୍ପର ହେଇଛି ଆଉ ପୁରା ନର୍ଥ ଓଡ଼ିଶା ଟପ୍ପର ହେଇଛି ଏବଂ ସମଗ୍ର ଓଡ଼ିଶାରେ ପଞ୍ଚମ ସ୍ଥାନ ଅଧିକାର କରିଛି। ମୁଁ ମୋର ଏହାର ମୋର ଟିଚର, ମୋର ଗାର୍ଡ଼ିଆନ୍, ମୋର ଟିଚର୍ସ, ଆମର କ୍ୱାଣ୍ଟମ୍ କ୍ଲାସେସ୍ରେ ଚନ୍ଦନ ସାର୍, ହାତୀ ସାର୍, ନନ୍ଦୀ ସାର୍ ଓ ସମସ୍ତ ଆମର ଟିଚର ଯେଉଁମାନେ କି ମୋତେ ୱାନ୍ ଟୁ ୱାନ୍ ଗାଇଡ଼େନ୍ସ ଦେଇଛନ୍ତି, ସମସ୍ତଙ୍କୁ ଏହାର ଶ୍ରେୟ ଦେବାକୁ ଚାହିଁବି।
ବାପା ମାର କେମିତି ସପୋର୍ଟ ଥିଲା?
ବାପା ମା ମୋତେ ଜନ୍ମଠାରୁ ଆଜି ସବୁଥିରେ ସପୋର୍ଟ କରିଛନ୍ତି। ମୋ ମେଟ୍ରିକରେ ଆମର ବସ୍ତା ବ୍ଲକରେ ଟପ୍ପର ହେଇଥିଲି, ମୋର 577 ମାର୍କ ଥିଲା ଏବଂ +2ରେ ମୁଁ 581 ମାର୍କ ରଖିଛି ଓ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟପ୍ପର ହେଇଛି।
ଆଗାମୀ ଏବେ କେତେ ଘଣ୍ଟା ପରିଶ୍ରମ କରୁଥିଲ? କ'ଣ ମାନେ କାହିଁକି ଛୁଆମାନେ ଭାବୁଛନ୍ତି କଲେଜ ଯିବା ପରେ ଆଉ ପଢିବା ଦରକାର ପଡ଼େନି। ତ ତୁମେ କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ?
ନା, ସେଇଟା ତ ଠିକ କଥା। ମୁଁ କଲେଜ ଟାଇମ୍ ଆଉ କ୍ୱାଣ୍ଟମରେ କୋଚିଂ କ୍ଲାସେସ୍ ବାଦ ମୁଁ ଘରେ 8-10 ଘଣ୍ଟା ପରିଶ୍ରମ କରୁଥିଲି, ସେଲ୍ଫ ଷ୍ଟଡ଼ିରେ ଟାଇମ୍ ଦେଉଥିଲି। ମୁଁ ମୋର ପଢ଼ା ଟାଇମ୍କୁ ସ୍ଲଟ୍ରେ ଡିଭାଇଡ଼ କରିଦେଇଥିଲି ଏବଂ ପ୍ରତ୍ୟେକ ସ୍ଲଟ୍ ୱାଇଜ୍ ସବୁ ବିଷୟକୁ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରୁଥିଲି।
ଆଗାମୀ କ'ଣ ଏମ୍ ରଖିଛ, କ'ଣ କରିବା ପାଇଁ ଚାହୁଁଛ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛି ଏବଂ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେହେତୁ ପିଲା ମୁଁ, ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସମସ୍ତ ନାଗରିକଙ୍କୁ ମୁଁ ମୋର ସେବା ଯୋଗାଇବା ପାଇଁ ଚାହୁଁଛି।
ଯେ ପିଲାମାନେ ଆଗାମୀ +2 ଦେବେ, ଯାହା ଆପଣ ଥରେ ପେଜରେ ଆସିବେ, ସେ ପିଲାମାନଙ୍କୁ, ସେ ସାଥୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତ ମୋର ଆଗାମୀ ଯେଉଁ ଭାଇ ଭଉଣୀମାନେ +2 ଦେବେ, ତ ମୁଁ କହିବା ପାଇଁ ଚାହିଁବି, ତମେ ପଢ଼ାରେ ଫୋକସ୍ କର। ମୋବାଇଲ ଡିଷ୍ଟ୍ରାକ୍ସନ୍, ସୋସିଆଲ ମିଡ଼ିଆ ଆଉ ଫ୍ରେଣ୍ଡ ସାର୍କିଲ୍ ଦୂରେଇ ରୁହ। ମାର୍କ ଆରାମସେ ହେବ ଆଉ ଭଲ ମାର୍କ ବି ହେବ ଏବଂ ପରସେଣ୍ଟେଜ ଭଲ ଆସିବ।
ଚିନ୍ମୟୀ ମହାନ୍ତି।
ତୁମେ +2ରେ ଟପ୍ କରୁଛ, କେତେ ପରସେଣ୍ଟେଜ ଆର ଆଶା ଥିଲା, କେତେ ପରସେଣ୍ଟେଜ?
ଆଶା ତ ଥିଲା 90 ଏବୋଭ, ବାକି ଟିକେ କମିଗଲା, 89% ରହିଲା ଆଉ।
କେତେ ଖୁସି ଅନୁଭବ କରୁଛ? ଏ ଶ୍ରେୟଟା କାହାକୁ ଦେବା ପାଇଁ?
ଶ୍ରେୟ ମୋର ବାପା ମା ଆଉ କ୍ୱାଣ୍ଟମର ଯେତିକି ଟିଚର, ସେମାନଙ୍କ ସାକ୍ରିଫାଇସ୍ ପାଇଁ ମୁଁ ଆଜି ଏତେ ଆଗକୁ ବଢିଛି। ଆଉ ମୋ ବାପା ମା, ମୋ ମଉସା ମାଉସୀ ସମସ୍ତଙ୍କୁ ଦେବାକୁ ଚାହୁଁଛି।
କେତେ ଘଣ୍ଟା ଧରିକି, କାହିଁକି +2ରେ ପିଲାମାନେ ଭାବନ୍ତି କଲେଜ ଯିବା ପରେ ଆଉ ପଢିବା ଦରକାର ନାହିଁ, ତୁମେ କେତେ
ଆମର ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ଆମର ପ୍ରାକ୍ଟିକାଲ ୱିଥ୍ କ୍ଲାସ୍ ସବୁ ସାରି ସୁରାକି ଯେତିକି ଆମେ ଟାଇମ୍ ପାଉ, ତଥାପି 15ରୁ 16 ଘଣ୍ଟା ଆମେ ପରିଶ୍ରମ କରୁ।
ଆଗାମୀ କ'ଣ ଏମ୍ ରଖିଛ ଆଉ କିଏ କୋଚିଂ ସେଣ୍ଟର ପଢୁଥିଲେ?
ମୁଁ କ୍ୱାଣ୍ଟମ କ୍ଲାସେସରେ ପଢୁଥିଲି। ଆଗକୁ ମୁଁ ଡାକ୍ତର ହେଇ ଲୋକଙ୍କର ସେବା କରିବି ଆଉ।
ସାଇନ୍ସ ନେଇକି ପଢିବ ଡକ୍ଟର?
ଆଜ୍ଞା।
ମୋ ନାଁ ଚନ୍ଦନ କୁମାର ସାହୁ। ମୁଁ ଏଠାର ପରିଚାଳକ ନିର୍ଦ୍ଦେଶକ ଅଛି ଏବଂ ମୋ ସହିତ ପ୍ରିୟବ୍ରତ ହାତୀ ଏବଂ ବ୍ରହ୍ମବିକତ ନନ୍ଦୀ, ଆମେ ତିନି ଜଣ ମିଶିକି ଅର୍ଗାନାଇଜେସନକୁ ଚଲାଉଛୁ।
ସାର୍, କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ପିଲା 100% ରେଜଲ୍ଟ କରୁଛନ୍ତି +2ରେ ଆଉ ଆପଣ ହିଁ କୋଚିଂରେ ପଢିବା ପିଲା ଜିଲ୍ଲା ଟପର ହେଇଛି, କେତେ ଖୁସି ଅନୁଭବ?
ମୁଁ ବହୁତ ବହୁତ ଖୁସି ଅଛି ଏବଂ ସେଥିପାଇଁ ଧନ୍ୟବାଦ ଦେବି ଆମର ଏଠି ଉପସ୍ଥିତ ଯେତିକି ଅଭିଭାବକ ଅଛନ୍ତି, କ୍ୱାଣ୍ଟମକୁ ଭରସା କରି ଆସିଥିଲେ ଏବଂ ଆମର ଯେତିକି ଫ୍ୟାକଲ୍ଟି ଟିମ୍, ଟିଚର ଟିମ୍ ଅଛନ୍ତି, ତାଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମ ପିଲାମାନଙ୍କର ବହୁତ ପ୍ରପର କେୟାର ନେଇଛନ୍ତି, ଯାହାଫଳରେ ଆଜି ଏହି ସଫଳତା।
ଆଗାମୀ ଯେ ପିଲାମାନେ ପଢୁଛନ୍ତି, ଆପଣଙ୍କ ପାଖର ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ କ'ଣ କହିବା ରଖିବା ପାଇଁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତ କ୍ୱାଣ୍ଟମ କ୍ଲାସେସ୍ ବାଲେଶ୍ୱର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯେଉଁଠାରେ ପିଲା ବିଜ୍ଞାନ ଅଧ୍ୟୟନ କରିବା ସହିତ ପିଲା କେମିତି ଗୋଟେ ଉତ୍ତମ ଚରିତ୍ରବାନ ଭଲ ମଣିଷ ହେବ ଏବଂ ତାର ଫ୍ୟୁଚର କ୍ୟାରିୟର ପ୍ରତି ସେ ଯତ୍ନବାନ ହେଇପାରିବ, ଏହି ଶିକ୍ଷାନୁଷ୍ଠାନରୁ ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ।
ଆପଣଙ୍କର ଯେଉଁ ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି, ଆପଣ କିଛି ଆଶା ରଖିଥିଲେ କି ଯେଉଁ ଅଧିକ ରେଜଲ୍ଟ ଭଲ ହେଇଥାନ୍ତା, ଟିକେ କମିଗଲା କି ଆଉ ବଢ଼ିଗଲା, କ'ଣ ସେ?
ଯେଉଁ ଧୀରଜ ସ୍ବାଇଁ ବସ୍ତା ବ୍ଲକ ଟପ୍ପର ପ୍ରଥମ ହେଇଥିଲା 2023 ମସିହାରେ, ସେ ଯେତେବେଳେ ଏଠି ଜଏନ୍ କରିଥିଲା, ଆମେ ସେଇଦିନଠୁ ଭାବିଥିଲୁ ଆମେ ଗୋଟେ ବସ୍ତା FM କଲେଜର ଟପ୍ପର ବାହାର କରିବୁ ଆଉ ସେଇଟା ଆମେ ସକ୍ସେସ୍ ଆଜି ହେଇଛୁ। ଆମର 58 ପିଲା ଏକ୍ଜାମ୍ ଏପିଆର କରିଥିଲେ, ସେଥିରୁ ପାଞ୍ଚ ଜଣ ପିଲା A1 ରଖିଛନ୍ତି। ହାଏଷ୍ଟ ଧୀରଜ ସ୍ବାଇଁ 581, ତାପରେ ଜୟପ୍ରକାଶ ଜେନା 561, ସୁମନ କୁମାର ମହାନ୍ତି 556, ଆଦିତ୍ୟ ମଲ୍ଲିକ 553 ଏବଂ ହିମେଶ ସାହୁ 550 ଏବଂ 58 ପିଲା ଯାକ ଷ୍ଟୁଡେଣ୍ଟ ଆମର ଫାର୍ଷ୍ଟ କ୍ଲାସ୍ ପାସ୍ କରିଛନ୍ତି ଏବଂ 500ରୁ ଏବଭ 18ରୁ ଅଧିକ ପିଲା 500ରୁ ଅଧିକ ମାର୍କ ରଖିଛନ୍ତି। 24 ଜଣ, 25 ଜଣ ପିଲା ଆମର 80% ଏବଭ ମାର୍କ ସ୍କୋର କରିଛନ୍ତି।
ମୋ ନାମ ଶ୍ରୀ ପ୍ରହ୍ଲାଦ ମହାନ୍ତି।
ସାର୍, ଆଜି କେତେ ଖୁସି ଅନୁଭବ କରୁଛନ୍ତି, ଆପଣ ପିଲା ଟପ୍ କରୁଛନ୍ତି?
ଖୁସି ତ ଅନୁଭବ କରିବା ସ୍ୱାଭାବିକ। ଆଉ ପିଲାର ଆତ୍ମଚେଷ୍ଟା ଜୋର ଥିଲା, ତାପରେ ଟିକେ ଆଉ ଟିକେ ଅଧିକ ରହିଥିଲେ ମୁଁ ଆଶା କରିଥିଲି, ଟିକେ କମିଗଲା।
କେମିତି ସପୋର୍ଟ କରୁଥିଲେ ପିଲାମାନଙ୍କୁ ଏଜ୍ ଏ ଗାର୍ଡିଆନ?
ପ୍ରତି ପଦକ୍ଷେପରେ ମୁଁ ତାଙ୍କୁ ସପୋର୍ଟ କରିଛି। ପଢ଼ାପଢ଼ିରେ ଏନକରେଜ କରିବା ସହିତ ସାର୍ମାନଙ୍କ ସହିତ ଯୋଗାଯୋଗ ରଖିବାରେ ମୁଁ ଆଦୌ ଅବହେଳା କରେନି ଆଉ ଫୁଲି ସପୋର୍ଟ କରିଛି ମୁଁ।
ଆଗାମୀ ପିଢ଼ି କ'ଣ
ଆଗାମୀ ପିଢ଼ି ପିଲା ଗୋଟେ ଭଲ ର୍ୟାଙ୍କରେ ରହିକି ଆଉ ଡାକ୍ତର ହେଇ ମାନେ ଜନତାଙ୍କର ସେବା କରିବାକୁ ଉଦ୍ଦେଶ୍ୟ
ରଖିବା ଦରକାର।
ରଖୁଛି ମୁଁ ଏବଂ ପିଲା ମଧ୍ୟ ତାର ଉଦ୍ଦେଶ୍ୟ ମଧ୍ୟ ସେୟା।
ଠିକ୍।